ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ରକ୍ଷା କରୋ ମହାଦେବ, ରକ୍ଷା କରୋ। ଶଳା ରାଣ୍ଡ ଆଉ ଯାହା ଭାଇ ରହିଲା ସବୁ ପୁରା ଭାଇ ନଷ୍ଟ ଚରିତ୍ର। ଆଉ ମୁଁ କହିବିନି, କାହିଁକିନା ଭାଇମାନେ କହୁଛନ୍ତି, ପଦୀ ଭାଇ ଆପଣ ଭଲରେ ନାଁ କରିଛନ୍ତି, ଭାଷା କୁହନ୍ତୁ ନାହିଁ। ହଉ ଭାଇ, ଠିକ୍ ଅଛି, ଆପଣମାନଙ୍କ କଥା ମୁଁ କ'ଣ କହିଛି, ମୋ ପାଇଁ ମୋ ଫଲୋଅର୍ସ ସବୁବେଳେ ସମ୍ମାନନୀୟ ଅଧିକାରୀ। ଭାଇ, ମୁଁ ଆପଣମାନଙ୍କ ପାଇଁ ମାର୍କେଟରେ ଆଜି ପପୁଲାର ହେଇଛି। ଯଦି ଆପଣମାନେ ମୋତେ ଲାଇକ୍, କମେଣ୍ଟ କି ଫଲୋ ନ କରିଥାନ୍ତେ, ମୁଁ ଆଜି ଏଇ ଲେବୁଲକୁ ପହଞ୍ଚି ପାରିନଥାନ୍ତି। ଗୋଟେ ସିକ୍ୟୁରିଟି ଗାର୍ଡ଼ ହେଇକି ଆଜି ଏତିକି ଅଲ୍ ଓଡ଼ିଶାରେ ସମ୍ମାନର ଅଧିକାରୀ ହେଇନଥାନ୍ତି। ଭାଇ, ଯେତେବେଳେ ତିନିଟା ଦୋକାନର ମାଲିକ ଥିଲି ନା, ଟିକିଏ ସମ୍ମାନ ପାଇଁ ଭାଇ କେତେ କ'ଣ ବାଣ୍ଟୁଥିଲି, ମଦ, ଗୁଟୁକା, ସିଗାରେଟ୍, ଚା, ପାନ, ବିଡ଼ି, କିନ୍ତୁ ଭାଇ ସମ୍ମାନ ପାଉନଥିଲି। କିନ୍ତୁ ଆଜି ସିକ୍ୟୁରିଟି ଗାର୍ଡ଼ ହେଇକି ଟଙ୍କାକର ଚକୋଲେଟ୍ ନ ଦେଇକି ବି ଆଜି ବହୁତ ସମ୍ମାନର, ଯେତିକି ଆଶା କରିନଥିଲି ତାଠାରୁ ଅଧିକ ସମ୍ମାନର ଅଧିକାରୀ ହେଇପାରିଛି। ସେଥିପାଇଁ ମୋର ଫଲୋଅର୍ସମାନଙ୍କୁ ସବୁବେଳେ ଭାଇ ମୁଁ ଧନ୍ୟବାଦ ଦେବି। ହାତ ଯୋଡ଼ିକି ରାସ୍ତା ଦେଖିଲେ ମୁଣ୍ଡିଆ ମାରୁଛି ଆଉ ମୁଣ୍ଡିଆ ମାରୁଥିବି, ଜୟ ଶ୍ରୀରାମ କହୁଥିବି। ଭାଇ, ଏଇ ଯେଉଁ ରାଣ୍ଡ ମମତା ବାନୁ ବେଗମ ହାରିଲା ଭାଇ, ଏଥିରେ କାହାର ବାହାଦୁରୀ ନିଅନ୍ତି ଭାଇ? ଏଥିରେ ବାହାଦୁରୀ ହେଉଛି ସେଇ ଆମ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ ଭାଇ। ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, ଯାହାର ଆଖି ପତା ନାହିଁ, ପଲଙ୍କ ନାହିଁ, ଆମ ଭଳିଆ ଯାହାର ନାହିଁ, ଯାହାର ଓଠ ନାହିଁ, ଆହୁରି ଇତ୍ୟାଦି ଇତ୍ୟାଦି ଯାହାର ନାହିଁ, ଯାହାର ପାଦ ନାହିଁ, ଯାହାର ଗୋଡ଼ ନାହିଁ, ଆଣ୍ଠୁ ନାହିଁ, ଆଙ୍ଗୁଳି ନାହିଁ, ଭାଇ କିଏ କ'ଣ କହିବି ଭାଇ। କାଳିଆ ସାଆନ୍ତଙ୍କ ନାଁରେ ଯେତେ ବର୍ଣ୍ଣନା କଲେ ଭାଇ ମୁଁ ଅଧମ, କମ୍ ପଡ଼ିଯିବ ଭାଇ। ସବୁ କାଳିଆ ସାଆନ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ ଭାଇ। ଯେମିତି ନବୀନର ଅବସ୍ଥା ହେଲା, ଶଳା ଅଣପୁରୁଷା ଜଗନ୍ନାଥଙ୍କ ନାଞ୍ଜରେ ହାତ ମାଇଲା, ଗଲା ମୂଳ ପୋଛ ହେଲା। ସେତେବେଳେ ଭାଇ ମୁଁ ଜଗନ୍ନାଥଙ୍କ ଭିଡ଼ିଓ ଭାଇରାଲ କରିକି ପ୍ରଥମ ଥର ଭିଡ଼ିଓ ଛାଡ଼ିଥିଲି ସାହସ କରିକି, ଆଉ ସେଇ ଭିଡ଼ିଓ ହିଁ ମୋତେ ମାର୍କେଟରେ ଭାଇରାଲ କରେଇଥିଲା, ପପୁଲାର କରେଇଥିଲା। ଆଉ ଭାଇ ଏଥର କଲିକତାରେ ସେମ୍ ରେଜଲ୍ଟ ଭାଇ ଦେଖନ୍ତୁ। ଓଡ଼ିଶାରେ ଆମେ ଯେତିକି ଆଶା କରିନଥିଲେ ତାଠାରୁ ଅଧିକ ଜଗନ୍ନାଥ ଦେଇଥିଲେ। ସେମ୍ ରେଜଲ୍ଟ କାଲକାଟାରେ ଭାଇ, ଆମେ ଯେତିକି ଆଶା କରିନଥିଲେ ବିଜେପି ବାଲା, ଆମକୁ ଜଗନ୍ନାଥ ତାଠାରୁ ଅଧିକ ଦେଇଛନ୍ତି ଭାଇ। 205 ସିଟ୍ ଛୋଟିଆ କଥା ନୁହେଁ। ତେଣୁ ଭାଇ ଧନ୍ୟବାଦ ଦିଅନ୍ତୁ ଜଗନ୍ନାଥଜୀଙ୍କୁ। ଚାରିଧାମ ଜଗନ୍ନାଥ ଆମର କରିଛି। ଇଏ ରାଣ୍ଡ ମମତା ବାନୁ ବେଗମ ନୁନି କଟାଙ୍କର ଅମକେଇ ଧମକେଇ ସମକେଇ, ଭାଇ ଭାଷା କହିବିନି ପରା, ଆପଣମାନଙ୍କ କଥା ରକ୍ଷା କରିବି। ଆସିକି ଆଉ ଗୋଟେ ଧାମ ଦେଇଦେଲା ତା ଏରିଆରେ, କୋଲକାତାରେ। ଆଉ କୋଲକାତାବାସୀ ଦୟା କରିକି କୋଲକାତାରେ ଯେଉଁ ଜଗନ୍ନାଥ ଧାମ ନାଁଟାକୁ ଶୀଘ୍ର ହଟାଅ, ନହେଲେ ତା'ର ପରିଣାମ ତୁମେମାନେ ଭୋଗ କରିବ। ଆଜି ମୋ କଥା ଯଦି ନ ମାନିବ, ଭବିଷ୍ୟତରେ କାନ୍ଦିବ। ଜୟ ଜଗନ୍ନାଥ।